ଏ କାହାଣୀ ହେଲା ଜଙ୍ଗଲର ଗୋଟେ ପୁରୁଣା ଘରର କାହାଣୀ। ସେ ଘରେ ଦୁଇଟି ପରିବାର ରହୁଥିଲେ। ଉପର ଘରେ ଗୋରୀର ପରିବାର ରହୁଥିଲେ ଆଉ ତଳ ଘରେ ଟିକିର ପରିବାର ରହୁଥିଲେ। ଗୋରୀର ପରିବାର ବହୁତ ଧନୀ ଥିଲେ ଆଉ ଟିକିର ପରିବାର ବହୁତ ଗରିବ ଥିଲେ। ଗୋରୀ ଚଢ଼େଇ ସବୁବେଳେ ଅଧିକରୁ ଅଧିକ ଟଙ୍କା ଉଡ଼ଉଥିଲା। ଦିନେ ଗୋରୀ ପାଇଁ ତା ସ୍ୱାମୀ କାଳୁ କାଉ ଗିଫ୍ଟ ଆଣେ।
ଗୋରୀ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି।
ଆରେ ବା, ତମେ ମୋ ପାଇଁ ଗିଫ୍ଟ ଆଣିଛ? ଏଥିରେ କ'ଣ ଅଛି ଦେଖେଇଲ।
ଆରେ, ତମେ ଥରୁଟେ ଖୋଲିକି ଦେଖ।
ଗୋରୀ ଗିଫ୍ଟ ଖୋଲିଲା, ଦେଖିଲା ତ ସେଥିରେ ଗୋଟେ ଦାମିକା ଶାଢ଼ୀ ଥିଲା। ଆରେ ବା, ଇଏ ତ ବହୁତ ସୁନ୍ଦର ଶାଢ଼ୀ ହୋଇଛି।
ହଁ ଗୋରୀ, ମୁଁ ଏଇ ଶାଢ଼ୀ ଖାସ୍ ତୁମ ଜନ୍ମଦିନ ପାଇଁ ଆଣିଛି। ୟାକୁ ମୁଁ ଲଣ୍ଡନରୁ ମଗେଇଛି। ତୁମେ ପିନ୍ଧିକି ତୁମ ସାଙ୍ଗମାନଙ୍କୁ ଦେଖାଇବ।
ହଁ ହଁ, ସତରେ ବହୁତ ସୁନ୍ଦର ହେଇଛି।
ଦୁହେଁ ବହୁତ ଗର୍ବୀ ଥିଲେ ଆଉ କାହାକୁ ବି ମାନୁନଥିଲେ। ସେପଟେ ରାଜୁ ବି ତା ସ୍ତ୍ରୀ ଟିକି ପାଇଁ ଶାଢ଼ୀ ନେଇକି ଆସେ। ଉପରେ ଗର୍ବୀ ଗୋରୀ ଆଉ କାଳୁ ସେ ସବୁ ଦେଖୁଥିଲେ।
ଦେଖ ଦେଖ, ତମ ଗରିବ ଭାଇକି ତା ସେ କେମିତି ତା ସ୍ତ୍ରୀ ପାଇଁ ଶାଢ଼ୀ ଆଣିଛି।
ହଁ, ମୋ ଭାଇଟା ତ ଗୋଟେ ସ୍ତ୍ରୀ ପଲକରା। ନିଜେ ପଛେ ଛୋଟ ଦୋକାନ କରିଛି, କିନ୍ତୁ ସ୍ତ୍ରୀ ପାଇଁ ସବୁବେଳେ ତା ମନ ପସନ୍ଦର ଜିନିଷ ଆଣୁଛି।
ମୁଁ ତୁମକୁ କେତେ ଥର କହିଲିଣି, ଏଇ ବେକାର ଖର୍ଚ୍ଚ କରନି। କ'ଣ ଦରକାର ଥିଲା ମୋ ପାଇଁ ଶାଢ଼ୀ ଆଣିବା? ନିଜେ ତ କେବେ ନିଜ ପାଇଁ ଜିନିଷଟିଏ ଆଣୁନ, ସବୁବେଳେ ମୋ ପାଇଁ ହିଁ ଜିନିଷ ଆଣୁଛ।
ଆରେ ଟିକି, ଘରକୁ ଯଦି କୋଉ କୁଣିଆ ଆସେ ତାହେଲେ ସେମାନେ ପ୍ରଥମେ ତମକୁ ଦେଖିବେ, ମୋତେ ନୁହଁ। ସେଥିପାଇଁ ଏଇ ଶାଢ଼ୀଟି ମୋଠୁ ଅଧିକା ଦରକାର ତମର ଥିଲା।
ହଁ ହଁ, କଥା ବୁଲେଇବା ତ ତୁମକୁ ଆସେ। ମୁଁ ଜାଣିଛି ତୁମର ବି ଭଲ ଡ୍ରେସ୍ ନାହିଁ, କିନ୍ତୁ ମୋ ପାଇଁ ଶାଢ଼ୀ ନେଇକି ଚାଲି ଆସିଲେ ବାବୁ।
ଆଚ୍ଛା ହଉ, ଏବେ ଆଉ ବେଶୀ କଥା କୁହନି। ଚାଲ, ମୋତେ ବହୁତ ଜୋରେ ଭୋକ ହେଲାଣି, ଖାଇବାକୁ ଦବ।
ହଉ ହଉ, ଆସ, ମୁଁ ତୁମ ପାଇଁ ଖାଇବାକୁ ବାଢ଼ି ଦଉଛି।
ଦିନେ ଗୋରୀ ଆଉ କାଳୁ କାଉ ପାଖକୁ ସହରରୁ କିଛି କୁଣିଆ ଆସୁଥିଲେ। ସେଥିପାଇଁ ସେମାନେ ତାଙ୍କ ଘରକୁ ବହୁତ ସୁନ୍ଦର ଭାବରେ ସଜାଇଥିଲେ।
ଦେଖ ଗୋରୀ, ଘର ସଜେଇବାରେ ଆମ ଚାକର ଚାକରାଣୀମାନେ କିଛି ବି ଜିନିଷ ନା ଛାଡ଼ନ୍ତି, ନହେଲେ ମୁଁ ସେମାନଙ୍କର 2 ମାସର ଦରମା କାଟିଦେବି।
ତମେ ଚିନ୍ତା କରନି, ସେମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ଦେଇଛି। ସେମାନେ ତାଙ୍କ କାମ ଠିକ୍ ଭାବରେ କରିଛନ୍ତି।
ସେପଟେ ଗରିବ ଟିକି ଚଢ଼େଇ ଘରକୁ ବି କୁଣିଆ ଆସେ।
ଆସ ଆସ ମାମୁଁ, ଆମେ ତୁମକୁ ହିଁ ଅପେକ୍ଷା କରିଥିଲୁ। କ'ଣ ପାଇଁ ଏତେ ଡେରି ହେଲା ମାମୁଁ?
ଆମେ କ'ଣ କରିପାରିବା ଭଣଜା, ଆମେ ତ ହେଲେ ଗରିବ ଚଢ଼େଇ। ମୁଁ କାଲି ରାତିରୁ ଟ୍ରେନରେ ବସିଲିଣି, ହେଲେ ରାସ୍ତାରେ ଗୋଟିଏ ଦୁର୍ଘଟଣା ଘଟିଗଲା। ସେଥିପାଇଁ ମୋତେ 8 ଘଣ୍ଟା ଅଧିକ ଟ୍ରେନରେ ବସିବାକୁ ପଡ଼ିଲା। ଦେଖୁନ, ମୋତେ କେତେ ଥକା ଲାଗୁଛି।
ଆରେ ମାମୁଁ, ଆସ, ତୁମେ ଫ୍ରେଶ୍ ହେଇଯାଅ, ମୁଁ ତୁମ ପାଇଁ ଖାଇବାକୁ ବାଢ଼ି ଦେବି। କିଛି ସମୟ ପରେ ହିଁ ତୁମକୁ ଆରାମ ଲାଗିବ।
ହଁ ମା ଟିକି, ତୁ ସେଇଆ କର, ମୋତେ ବହୁତ ଭୋକ ହେଲାଣି।
ସେପଟେ କାଳୁ କାଉ ଘରକୁ ବି ଧନୀ କୁଣିଆମାନେ ଆସନ୍ତି। ସେମାନେ ଯେମିତି ଟିକିର ଘରକୁ ଦେଖନ୍ତି, କାଳୁ କାଉକୁ ପଚାରନ୍ତି,
ଏମାନେ ସବୁ କିଏ? ଏମାନଙ୍କ ଘର ପାଖରେ ତମେମାନେ କାହିଁକି ରହୁଛ? ଏମାନଙ୍କୁ ତ ଧକ୍କା ମାରି ଘରୁ ବାହାର କରିଦେବା କଥା।
ହଁ ହଁ, ଇଏ ତ ଠିକ୍ କହିଛନ୍ତି। ମୋତେ ବି ଏଇ ଗରିବ ଚଢ଼େଇମାନଙ୍କୁ ଦେଖିଲେ ବହୁତ ଘୃଣା ଲାଗେ। କ'ଣ ପାଇଁ ତମେମାନେ ଏ ଗରିବ ଚଢ଼େଇମାନଙ୍କ ପାଖରେ ରହୁଛ କହିଲ? ଆମେ କ'ଣ କରିବୁ, ସେମାନେ ଆମର ଭାଇ। ଚାହିଁଲେ ବି ଆମେ ସେମାନଙ୍କୁ ଘରୁ ବାହାର କରିପାରିବୁନି। ଆଚ୍ଛା ହଉ, ତମମାନଙ୍କୁ ରାସ୍ତାରେ କିଛି ଅସୁବିଧା ହେଲାନି ତ? ନାଇଁ ନାଇଁ, ଆମକୁ କିଛି ଅସୁବିଧା ହେଲାନି, ଆମେ ଠିକରେ ଆସି ପହଞ୍ଚିଗଲୁ। ଆଚ୍ଛା, ତମେମାନେ ଘର ଭିତରକୁ ଆସ, ଫ୍ରେଶ୍ ହୋଇ କିଛି ଖାଇନବ। ହଉ ଚାଲ।
ଏଇ ସବୁ କଥା ଟିକି ଚଢ଼େଇ ଆଉ ରାଜୁ ଆଉ ଟିକିର ମାମୁଁ ଶୁଣୁଥିଲେ।
ଟିକି, ତମେ ସେମାନଙ୍କ କଥା ଚିନ୍ତା କରନି। ସେମାନେ ହେଲେ ବଡ଼ ଚଢ଼େଇ। ବଡ଼ ଚଢ଼େଇମାନେ ସବୁବେଳେ ଛୋଟ ଚଢ଼େଇମାନଙ୍କର ଏମିତି ମଜାକ ଉଡ଼େଇଥାନ୍ତି। ତମେ କେବଳ କର୍ମରେ ବିଶ୍ୱାସ କର, ଦେଖିବ ଦିନେ ତମର ବି ଭଲ ଦିନ ଆସିବ।
ହଁ ହଁ ମାମୁଁ, ଆମେ ବି ସେଇଆ ଭାବୁଛୁ। କେବଳ କର୍ମରେ ହିଁ ବିଶ୍ୱାସ ରଖିଛୁ। ସେମାନଙ୍କ କଥା ଆମେ ଗୋଟିଏ କାନରେ ଶୁଣି ଆର କାନରେ ବାହାର କରିଦଉଛୁ।
ବହୁତ ଭଲ କରୁଛ।
ଏମିତି ଭାବରେ ସେଇ ଧନୀ ଘର କୁଣିଆ ଆଉ ଗରିବ ଘର କୁଣିଆ ରହିଥାନ୍ତି। କିଛି ଦିନ ହେଇଯାଏ। ଦିନେ ପାରା କୁହେ,
ଟିକି, ମୁଁ ତ ଏଠାକୁ ବହୁତ ଦିନ ହେଲା ଆସିଲିଣି। କୁଣିଆ ହୋଇ ଏତେ ଦିନ ରହିବାଟା ଠିକ୍ ନୁହଁ। ମୁଁ ତୁମ ଉପରେ ବୋଝ ଉପରେ ନଳିତା ବିଡ଼ା ହୋଇ ଆସିଛି।
ଛି ମାମୁଁ, ସେମିତି କଣ ପାଇଁ କହୁଛ? ତମେ କାହିଁ ଆମ ପାଇଁ ବୋଝ ହବ? ଆମେ ତ ତୁମକୁ ହୃଦୟରୁ ସମ୍ମାନ ଦେଇ ରଖିଛୁ। ଆମର ଅତିଥି ସେବାରେ କୌଣସି କମି ଅଛି କି?
ନାଇଁ ନାଇଁ ଟିକି, ସେମିତି ନାହିଁ। ମୁଁ ଏବେ ଆସୁଛି। ତୁମକୁ ମୁଁ କେବଳ ଆଶୀର୍ବାଦ ଦେଇ ଯାଉଛି।
ଆଚ୍ଛା ହଉ, ଆମକୁ ଆଶୀର୍ବାଦ ହିଁ ଦରକାର।
ସେପଟେ ଧନୀ ଘର କୁଣିଆମାନେ କାଳୁ କାଉ ଓ ଗୋରୀ କାଉର ନକଲି ଦସ୍ତଖତ ନେଇ ସେମାନଙ୍କର ଘର, ଫ୍ୟାକ୍ଟ୍ରି ସବୁ ତାଙ୍କ ନାଁରେ କରିଦିଅନ୍ତି ଆଉ ଛର ହସୁ ଛୁ ହେଇଯାଆନ୍ତି।
ଦେଖିଲେ ତ, ଆମେମାନେ କେତେ ମୂର୍ଖ ଥିଲେ। ସେଇ କୁଣିଆମାନେ ଆମର ସବୁ ଧନ ସମ୍ପତ୍ତି ତାଙ୍କ ନାଁରେ କରିକି ଚାଲିଗଲେ, କିନ୍ତୁ ଆମେ ସେମାନଙ୍କର କିଛି କରିପାରିଲେନି, କାହିଁକି ନା ଆମେ ବୋକା ଥିଲେ। ଆଉ ଟିକି ଚଢ଼େଇ ଘର କଣ ହେଇଛି କେଜାଣି, ଏବେ ଉନ୍ନତି ହେଇଯାଉଛନ୍ତି ଆଉ ଆମେମାନେ ଏମିତି ତଳେ ପଡ଼ିକି ଅଛନ୍ତି।
ଆରେ, ସେମାନଙ୍କ ଘରକୁ ପରା କୁଣିଆ ଆସିଥିଲେ। ସେମାନେ ତାକୁ ଆଶୀର୍ବାଦ ଦେଇ ଯାଇଥିବେ। ଆମ କୁଣିଆ ଭଳି ଆମକୁ ଚୂନ ଲଗେଇକି ନୁହଁ।
ଆଚ୍ଛା, ଏବେ ଆମେ କୋଉଠି ରହିବା? ଘର ବି ତ ସେମାନଙ୍କର ହେଇଗଲା।
ତୁ ଚିନ୍ତା କରନି, ଚାଲ ଆମେ ଟିକି ଚଢ଼େଇ ପାଖକୁ ଯିବା ଆଉ କ୍ଷମା ମାଗିବା।
ଟିକି ଚଢ଼େଇ ପାଖକୁ କାଳୁ କାଉ ଆଉ ଗୋରୀ କାଉ ଯାଆନ୍ତି ଆଉ କ୍ଷମା ମାଗନ୍ତି।
ଆମକୁ କ୍ଷମା କରିଦିଅ ଟିକି ଚଢ଼େଇ, ଆମେ ସତରେ ତୁମକୁ ବହୁତ କଥା କହିଛୁ। ଆମକୁ କ୍ଷମା କରିଦିଅ। ତୁମେ ଗରିବ ହୋଇଥିଲ ବୋଲି ଆମେ ତୁମକୁ କେତେ କଥା ଶୁଣେଇଥିଲୁ। ହେଲେ ଆଜି ଆମ ପାଖରେ ନା ଅଛି ଫ୍ୟାକ୍ଟ୍ରି, ନା ଅଛି ଘର। ସବୁ କିଛି ସେମାନେ ଆମଠୁ ନକଲି ଦସ୍ତଖତ ନେଇ ଚାଲି ଯାଇଛନ୍ତି। ତୁମକୁ ଯଦି ଆମର ଏଇ ଛୋଟିଆ ଘରେ ରହିବାରେ କିଛି ଅସୁବିଧା ନାହିଁ, ତାହେଲେ ରହିପାର। ଆମକୁ କ୍ଷମା ମାଗିବା କିଛି ଦରକାର ନୁହଁ। ତାପରେ ସମସ୍ତେ ଗୋଟିଏ ଢଙ୍ଗରେ ଖୁସି ମନରେ